ମୁଁ ଏ ବିଦ୍ୟାଳୟରେ 2001ରୁ 2024 ଜୁନ୍ 30ରେ ମୁଁ ମୋର ଅବସର ନେଲି। ଆଜି ଏହି ସମ୍ବର୍ଦ୍ଧନା ସଭାରେ ମୁଁ ଆସିକି ଯୋଗ ଦେଇଥିଲି। ପିଲାମାନେ ମୁଁ ଯେଉଁ ସେବା କରିଥିଲି 24 ବର୍ଷରେ, ସେମାନେ ସେଇ ସେବାରେ ସଫଳ ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ ରଖିଲେ। ମୁଁ ପିଲାମାନଙ୍କୁ ଏତିକି ଉପଦେଶ ଦେଲି, ପିଲାମାନେ, ତୁମର ପାଠପଢ଼ା ଚାଲୁ ରଖିବ ଆଉ ତୁମର ଡ୍ରିମ୍ସକୁ କେବେ ଭାଙ୍ଗିବା ପାଇଁ ସୁଯୋଗ ଦେବନି। ସେଥିପାଇଁ ତୁମେ ଅତ୍ୟନ୍ତ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ଏଇ ଦୁଇଟା ଜିନିଷ ରଖିପାରିଲେ ତୁମର ଗୋଲରେ ପହଞ୍ଚି ପାରିବ। ଏତିକି ମୁଁ ପିଲାମାନଙ୍କୁ ଉପଦେଶ ଦେଲି।
ପଚାର ପଚାର।
ସାର୍, ଆପଣ ବିଦ୍ୟାଳୟର ଅନୁଭୂତି ସାର୍ କ'ଣ? ଏତେ ଦିନର ଯାତ୍ରା ଭିତରେ ବିଦ୍ୟାଳୟ ଯାତ୍ରା ଅନୁଭୂତି ସାର୍ କ'ଣ କହିବେ?
ଗୋଟେ ବ୍ୟାଗ୍, ଗୋଟେ ବ୍ଲାକ୍ ବ୍ୟାଗ୍ଟା ଅଛି ସେଇଠି 2 ନମ୍ବର ଚେନ୍। ଗୋଟେ ବୁମ୍ଟେ ଅଛି, ଖୋଜିକି ଆଣୁନୁ। ବୁମ୍ଟେ ଅଛି 2 ନମ୍ବର ଚେନ୍।
ବିଦ୍ୟାଳୟରେ ଆମେ ଯେକୌଣସି କାର୍ଯ୍ୟ କରୁ, ସବୁ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଷ୍ଟାଫ୍ ଏଫର୍ଟକୁ ନେଇ ଯେକୌଣସି କାର୍ଯ୍ୟ କରୁ ଏବଂ ସମସ୍ତଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆମେ ବିଦ୍ୟାଳୟ ସାମଗ୍ରିକ ଉନ୍ନତି ପାଇଁ
ସେଇଟା। ସେଇଠି ବା ସେଇ ବାଁ ପଟରେ ଯୋଉ ବ୍ୟାଗ୍ଟା ଅଛି।
ଆଉ ସାର୍, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
2 ନମ୍ବର ଚେନ୍, 2 ନମ୍ବର ଚେନ୍ରୁ ଖୋଲ, 2 ନମ୍ବର ଚେନ୍।
ଛାତ୍ରଛାତ୍ରୀମାନେ ତାଙ୍କ ଜୀବନରେ କେମିତି ଶୃଙ୍ଖଳିତ ଜୀବନ ବିତାଇବେ ଏବଂ ଭବିଷ୍ୟତରେ କେମିତି ଜଣେ ବଡ଼ ମଣିଷ ହେବେ, ଏ କଥା ଆମେ ବାରମ୍ବାର ପିଲାମାନଙ୍କୁ ଉପଦେଶ ଦେଉ।
ହଁ, ସେଇଟା। ତଳୁ ଖୋଳ, ତଳୁ ଖୋଳ।
ସାର୍, କେତେ ବର୍ଷର ଏଠି ଜୀବନଯାତ୍ରା ଥିଲା?
ଏଇଟା 24 ବର୍ଷର ମୋର ଏଇଠୁ ଗୋଟିଏ ବିଦ୍ୟାଳୟରେ ମୋର ଆରମ୍ଭ ଏବଂ ଶେଷ।
ଧନ୍ୟବାଦ।